ମାଙ୍କୁ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ ପୁଣି ଆଉଥରେ welcome back to my channel. ଆଜି ହେଲା ଗୁରୁବାର ପୂଜା ଆଉ ଆମର କେମିତି ରହିଲା ଗୁରୁବାର ପୂଜାଟି ଏଇଠି ଦେଖି ନିଅନ୍ତୁ ଏଇ ବ୍ଲଗ୍ଟିରେ। ତ ଷ୍ଟାର୍ଟିଂ କରିନେବା ଝୋଟି ପକେଇବାରେ। ଝୋଟି ଦେଖନ୍ତୁ ଆମେ ଆଜି କେମିତି ପକେଇଛୁ। ଝୋଟି ଆମେ ରାତିରୁ ପକେଇ ସାରିଥିଲୁ, କାହିଁକିନା ଗୁରୁବାର ପୂଜାର ସକାଳ ଦିନ ବହୁତ କାମ ଥାଏ ଆଉ ତେଣୁ ଭିଡ଼ିଓ କରିବାକୁ ଟାଇମ୍ ହେଲାନି। ତେଣୁ ବେଷ୍ଟ ହେବ କି ସକାଳୁ ସକାଳୁ ସବୁ ପୂଜାପୂଜି କଲା ଭିତରେ ହିଁ ମୁଁ ଆପଣଙ୍କୁ ଝୋଟିଟିଏ ଦେଖାଇ ଦେଉଛି କେମିତି କ'ଣ ମୁଁ ପକେଇଥିଲି। ଗୁରୁବାର ପୂଜାଟା ପୁରା ଆର୍ଲି ମର୍ଣ୍ଣିଂ ହୁଏ। 4ଟା ବେଳୁ ଉଠିକିନି ସବୁ କାମ ଦାମ ସାରି ସୁରାକିନି ଠାକୁରଙ୍କୁ ବସା ବସି ହୁଏ। ଦେନ୍ ତା ବହୁତ ଜିନିଷ ହୁଏ ଆଉ ମୁଁ ଡେସ୍କ୍ରିପସନ୍ରେ ସେୟାର କରିଦେଇଛି ଆଜିର ଗୁରୁବାର ପୂଜାରେ ଆଜି ଆମେ କ'ଣ ବନାଉଛୁ। ମେନଲି ତ ଗୁରୁବାର ପୂଜାରେ ସାଧା ସୁଧି ଖାନା ହୁଏ ଆଉ ପିଠାପଣା ତ ଜରୁର ହୁଏ ଆଉ ମେନ୍ କଥା କିଛି ସୁଇଟ୍ ଡିସ୍ ବି ହୁଏ, ତାକି ମାଆକୁ ପ୍ରସାଦ ଲାଗି ସାରିଲା ପରେ ଆମେ ବି ଗ୍ରହଣ କରିପାରିବୁ। ତ ଏଇଥର ଗୁରୁବାର ପୂଜାରେ ଆମେ ବନେଇଥିଲୁ କ୍ଷୀର ଗଇଁଠା, ଯାହାକି ବହୁତ ହିଁ ଟ୍ରାଡ଼ିସନାଲ୍ ଆଉ ବହୁତ ୟୁନିକ୍ ଡିଶ୍ଟି, ଯେଉଁଟାକି ବହୁତ ଟେଷ୍ଟି ଲାଗେ ଆଉ ସୁଇଟ୍ ଡିସ୍ ଅନୁସାରେ ବି ଲାଗେ। ତ ଏଇଟା ଗୋଟେ ସୁଇଟ୍ ଡିଶ୍ଟି ବହୁତ ବଢ଼ିଆ କିନି ମିକ୍ସ ହେଇକିନି ଆମ ଟ୍ରାଡ଼ିସନ୍ରେ ଅଛି। ଚାଲନ୍ତୁ ଦେଖିନେବା କିପରି ଆମେ ବନେଇଛୁ। ତ ଏଇ ଟାଇମ୍ ଭିତରେ ଆମେ ଚିନି ପକାଇଦେବା, ଯେତିକି ସ୍ୱାଦ ଅନୁସାରେ ଆମକୁ ଚିନି ଦରକାର। ଏଇଠି ଆମେ ସ୍ୱାଦ ଅନୁସାରେ ଚିନି ଦେଇଦେଇଛେ, ଆମକୁ ଯେତିକି ଟେଷ୍ଟ ଅନୁସାରେ ଆମକୁ ଚିନି ଦରକାର, କାହିଁକିନା ଏଇଠି ରାବିଡ଼ି ପାଇଁ ଆମେ କ୍ଷୀର ବି ଅଲରେଡ଼ି ବସେଇ ସାରିଛୁ। ଆଉ ଏବେ ତା ଦେହରେ ଆମେ ଆଡ଼୍ କରିଦେଉଛୁ କିଛିଟା ଫ୍ଲେଭର, ଯେମିତିକି ଗୁଜୁରାତି ଗୁଣ୍ଡ ହଉ ଆଉ ଗୋଲମରିଚ ଗୁଣ୍ଡ, ତାକି ଟିକେ ନା ଫ୍ଲେଭର ପାଇଁ। ଏଥିରେ ଆଉ ଗୋଟେ ଜିନିଷ ପଡ଼େ ଯାହାକି ଆମେ ଭୁଲି ଯାଇଥିଲୁ। ଯେଉଁ ପିଠଉଟା ଆମେ ଯେଉଁ ବାଟିବାର ଥିଲା, ସେଇ ପିଠଉରେ ଆମେ ଟିକେ ଅଦାକୁ କଦ୍ଦୁକସ କରିକିନି ତାକୁ ବି ବାଟି ପାରିବା, ନହେଲେ ଲାଷ୍ଟ ବେଳକୁ ଏଇ ମିଶାଇଲା ବେଳକୁ ବି ଅଦାକୁ କଦ୍ଦୁକସ କରିକିନି ବାଟି ମିନ୍ସ ଚଲେଇବା। ଏଇଠି କହନ୍ତି ତାକୁ ଟିକେ ଫ୍ଲେଭର ଭଲ ଆସିବ ଆଉ ସ୍ମେଲଟା ବି ବହୁତ ବଢ଼ିଆ ରହିବ, ତେଣୁ ଅଦାଟାକୁ ଆଡ଼୍ କରନ୍ତି। ଆମେ ଯାହାକି ଭୁଲି ଯାଇଛୁ, ତେଣୁ ଏଇଟା ସ୍କିପ୍ ହେଇଯାଇଛି। ତ ପୁରାପୁରି ହେତିକି ସମୟ ଚଲେଇବାକୁ ପଡ଼ିବ ଯେପର୍ଯ୍ୟନ୍ତ ଆମେ ପୁରା ପୁରା ଜନ୍ତିଲା ଟାଇପ୍ସ ହେବ। ତାପରେ ଆମେ ତାକୁ ଗୋଲ ଗୋଲ କିନି, ସର୍କଲ୍ ସର୍କଲ୍ କିନି, ଆପଣ ଯେଉଁ ଟାଇପ୍ର ସେପ୍ ଚାହିଁବେ ସେଇ ଟାଇପ୍ର ସେପ୍ ଦେଇପାରିବେ। ବଟ୍ ଟ୍ରାଡ଼ିସନାଲ୍ ଅନୁସାରେ ସେପ୍ଟି ହେଲା ଲମ୍ବା ଲମ୍ବା କିନି, ଯେମିତିକି ଆପଣ ଭିଡ଼ିଓରେ ବି ଦେଖିପାରିବେ। ତ ହୋପଫୁଲି ମୁଁ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ଆଉ କମେଣ୍ଟ କରିକି ଜରୁର ବତେଇବେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା। ଏଇଠି ଆପଣ ଦେଖିପାରୁଛନ୍ତି ଆମ ଜନ୍ତୁଆଣିଟା କେମିତି ପୁରା ପରଫେକ୍ଟଲି ହେଇଗଲାଣି। ବଟ୍ ଆଉ କିଛି ସମୟ ସଫ୍ଟ ହେଇସାରିଲା ପରେ ତାପରେ ଆମେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା ଆଉ ଦେନ୍ ତାପରେ ଷ୍ଟାର୍ଟ କରିଦେବା ଆମ କାମ।
ଷ୍ଟିମ୍ କରିଦେବା, ନହେଲେ।
ଜନ୍ତୁଆଣିଟା ଏକଦମ ରେଡ଼ି ହେଇଗଲା। ଆମେ ପ୍ଲେଟ୍କୁ ବାହାର କରିନେବା ଆଉ କିଛି ସମୟ ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ, କାହିଁକିନା ବହୁତ ଜୋରେ ତାତିଥାଏ। ଟିକେ ନାକୁ ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଭଲସେ ଚକଟା ଚକଟି କରିକିନି ପରଫେକ୍ଟ ସଫ୍ଟ ବାଲା ଜନ୍ତୁଆଣି କରିବା। ତାପରେ ଆମ ପିଠା ପାଇଁ ଆମର ରେଡ଼ି କରିବା, ଗୋଲ ଗୋଲ ୟା ଫିର୍ ଲମ୍ବା ଲମ୍ବା ୟା ଫିର୍ କେମିତି ବି ସର୍କଲ୍, କେମିତି ବି ଷ୍ଟ୍ରକ୍ଚର୍। ତା ଭିତରେ ଆମ କ୍ଷୀରଟା ବି ଭଲସେ ରାବିଡ଼ି ହେଇଯାଇଥିବ, ତାକି ହେଇ ଯେଉଁ ରାବିଡ଼ି ବାଲା ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ତା ଦେହରେ ଆମେ ତେଜପତ୍ର ଆଉ ଟିକେ ନାକୁ ଲୁଣ ମିନ୍ସ ସ୍ୱାଦ ଅନୁସାରେ ଦେଖିକିନି ଆମେ ପକେଇ ନେବା। ପକେଇ ନେଇକିନି ପୁଣି ତାକୁ ଛାଡ଼ିଦେବା, ସେ ଭଲସେ ଫୁଟି ଫୁଟିକିନି ମରି ସାରିଲା ପରେ ଦେନ୍ ତାପରେ ଆଉ ଏଇଠି ଆମେ ବନଉଛେ ଚିତଉ ପାଇଁ ପିଠଉଟା। ତ ଏଇଠି ଆମର ଜନ୍ତୁଆଣିଟା ଏକଦମ ରେଡ଼ି ହେଇସାରିଛି। ଆମେ ତାକୁ ଏବେ ବେଲିକିନି ଏମିତି ଲମ୍ବା ଲମ୍ବା ସେପ୍ରେ କରିଦେବା। ତାପରେ ଆମେ ପିସ୍ ପିସ୍ କିନି ଛୋଟ ଛୋଟ ସାଇଜ୍ରେ କଟ୍ କରିଦେବା। ଯଦି ଆପଣ ଚାହୁଁଛନ୍ତି ସର୍କଲ୍ ସର୍କଲ୍, ତାହେଲେ ଛୋଟ ଛୋଟ ସର୍କଲ୍ କରିକିନି ବି ଆପଣ ପାଣିରେ ଛାଣିପାରିବେ, କାହିଁକିନା ଏଇଟା ପୁରାପୁରି ପ୍ରୋସେସ୍ଟା ପାଣିରେ ହିଁ ହେବ। ପାଣିରେ ଛଣା ହେବ, ତାପରେ ସେ ହାର୍ଡ଼ ହେଇସାରିଲା ପରେ ତାପରେ ଏଇ ଯେଉଁ କ୍ଷୀର ଯେଉଁ ବସିଥିବ, ସେ ଯେଉଁ ମରି ମରିକିନି ଯେଉଁ ବସିଥିବ, ତା ଦେହରେ ଜଷ୍ଟ ଡୁବେଇ ଦିଆହେବ। ତ ଏଇଟା ଆମର ହେଇଯିବ କ୍ଷୀର ଗଇଁଠା। ତ ଏଇଟା ହେଲା ବହୁତ ଟ୍ରାଡ଼ିସନାଲ୍ ଖାଇବାଟା ଆଉ ବହୁତ ହିଁ ଡିଲିସିୟସ୍ ଲାଗେ।
ଚିତଉ ହେଇଗଲା ନା ଚିତଉର ପିଠଉଟା?
ତ ଏଇଠି ଆମର ଚିତଉର ପିଠା ଏକଦମ ରେଡ଼ି ହେଇସାରିଲାଣି। ଆଉ କ୍ଷୀର ଗଇଁଠା ପାଇଁ ଏଇ ଯେଉଁ ଗାଣ୍ଠିଆ ଟାଇପ୍ ହେଇକିନି ଆମେ ଯେଉଁ ପ୍ରସ୍ତୁତ କରିଛୁ, ସେଇଟା ବି ରେଡ଼ି ହେଇଗଲାଣି। ଦେଖିପାରୁଛନ୍ତି କେତେ ଗୁଡ଼ିଏ ହେଇଛି। ତେଣୁ ଏଇଟା ଟିକେ ନ ବାଟିଲେ ବି ସେ ଅଧିକା କିନି ହେଇଯାଏ, ତ ସେଇ ଅନୁସାରେ ଦେଖି ଚାହିଁକିନି ଆପଣ ବାଟିବେ। ଆଉ ଏଇଠି ଆପଣଙ୍କ ଜନ୍ତୁଆଣିଟା ପରଫେକ୍ଟ ହେବା ଦରକାର, ନହେଲେ ସେଇ ଯେଉଁ ପାଣି ଭିତରେ ଆମେ ଯେଉଁ ତାକୁ ଭଲସେ ସିଝେଇବା, ସେତିକି ବେଳକୁ ଖୋଲିଯିବ। ପାଣିଟା ପୁରା ଭଲସେ ଫୁଟିଲା ବେଳକୁ ଆପଣ ପକାଇବେ, ହଲକା ହଲକି ନୁହେଁ, ପୁରା ଭଲସେ ଫୁଟିବ, ତକ ତକ ହେଇକିନି ଫୁଟିବ। ତାପରେ ଆପଣ ଧୀରେ ଧୀରେ କରିକିନି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ପକାଇ ଚାଲିବେ। ଏଇଠି ଆପଣ କେମିତି ଜାଣିବେ ଆମ ଗଇଁଠାଟା ଏକଦମ ରେଡ଼ି ହେଇଗଲାଣି? ଯେତେବେଳେ ଏଇ ଯେଉଁ ତଳେ ଅଛି ସେଗୁଡ଼ା ଯେତେବେଳେ ପାଣି ଉପରକୁ ନେଇ ପଳେଇ ଆସିବ, ତ ଆପଣ ଜାଣିପାରିବେ ପରଫେକ୍ଟଲି କୁକ୍ ହେଇଗଲାଣି। ତ ଏଇଠି ଦେଖନ୍ତୁ, କ୍ଷୀରଟା ବି ଆମର କେତେ ମରି ମରିକିନି କେତେ କ'ଣ ହେଲାଣି। ସେଇ ଅନୁସାରେ ସବୁ ଲେବୁଲ୍ ଅନୁସାରେ ଦେଖି ଚାହିଁକିନି ଆପଣ କରିବେ। ଏଇଠି ଦେଖନ୍ତୁ କେମିତି ଆସିଲା।
ଏଇ ଉପରକୁ ଆସିଲା।
ତାପରେ ସବୁତକ ଉପରକୁ ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ସବୁତକ ଆସିସାରିଲା ପରେ ଆମେ ଛାଣିକିନି ବାହାରକୁ ଆଣିପାରିବା। ବାହାରକୁ ଆଣି ସାରିଲା ପରେ ଆମେ କ୍ଷୀର ଦେହରେ ଆଡ଼୍ କରିନେବା। ଏଇଟା ବହୁତ ଇଜି ରେସିପିଟା, ବଟ୍ ବହୁତ ହିଁ ଭାଗ ମାପ ଦେଖିକିନି ଆପଣଙ୍କୁ ଜାଣିବାକୁ ପଡ଼ିବ। ଗୋଟେ ଗୋଟେ ଥର ତ ମୋ ମାମାର ବି ମିଷ୍ଟେକ୍ ହେଇଯାଏ, ଗୋଟେ ଥର ଥର ମୋର ବି ମିଷ୍ଟେକ୍ ହେଇଯାଏ। ତ ମୋତେ ବନେଇ ଆସିଛି ମୋ ମାମାଠୁ, କାହିଁକିନା ମୋ ମାମା ହେଲା ଗ୍ରେଟ୍ ଆଉ ତାକୁ ସବୁ ଟାଇପ୍ର ରୋଷେଇ କରିଆସେ। ତ ଏଇ ଦେଖନ୍ତୁ କେମିତି ଉପରକୁ ଧୀରେ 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 କରିକିନି ସେମାନେ ସମସ୍ତେ କେମିତି ଉପରକୁ ପଳାଇ ଆସୁଛନ୍ତି ଆଉ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଇଟା ହୋଲ୍ ପ୍ରୋସେସଟା ପୁରା ପାଣିରେ ହେଇଛି ଆଉ ପାଣିରେ ଛଣା ହେଉଛି ଆମର ଗଇଁଠା। ତାପରେ ଆମର କ୍ଷୀର ଭିତରେ ଡୁବେଇ ଦିଆହେବ। ତ ସେ କ୍ଷୀର ଭିତରେ ଡୁବିକି ଯେଉଁ ରହିବ, ତାକୁ ଆମେ କହିବା କ୍ଷୀର ଗଇଁଠା। ତ ଏଇଠି ଦେଖନ୍ତୁ, ଆମ କ୍ଷୀରଟା ଭଲସେ ପୁରା ମରି ମରିକିନି ପୁରା ରାବିଡ଼ି ଟାଇପ୍ସ ହେଇଯାଇଛି। ତା ଫ୍ଲେଭର୍ ବି ବହୁତ ଆମେଜିଂ ଲାଗୁଛି। ତ ଏବେ ତାକୁ ଆମେ ଯେଉଁ ଗଇଁଠା ତକ ଆମେ ଯେଉଁ ବନେଇଥିଲେ, ତାକୁ ଛାଣି ନେଇକିନି ଗୋଟେ ଜାଗା ଥୋଇବା। ତାପରେ ଟିକେ ନାକୁ ପରେ ଆମେ କ୍ଷୀର ଦେହରେ ଆଡ଼୍ କରିନେବା। ଏଇଠି ଦେଖନ୍ତୁ କେତେ ସଫ୍ଟ ଆଉ କେତେ ଫ୍ଲଫି ହେଇଛି। ଆହୁରି ଫ୍ଲଫି ହେଇଯିବ କ୍ଷୀର ଭିତରେ ଡୁବି ସାରିଲା ପରେ।
ଏଇଟା ହେଲା ଅପସନାଲ୍, ନହେଲେ ଆପଣ ଚାହିଁଲେ ପକାଇ ପାରିବେ, ନ ବି ପକାଇ ପାରିବେ। ମୁଁ ଏଇଠି ଲାଷ୍ଟ ବେଳକୁ ଛେନା ଟିକେ ନାକୁ ପକାଉଛି, ତାକି ତା ଫ୍ଲେଭରଟା ଆହୁରି ଏନହାନ୍ସ ହେଇକିନି ବହୁତ ଡେଲିସିୟସ୍ ଲାଗିବ। ତ ବାସ୍, ଆଉ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। କୁକ୍ ହେଇସାରିଲା ପରେ ଏଇଠି ଆମ କ୍ଷୀର ଗଇଁଠା ଏକଦମ ରେଡ଼ି ହେଇସାରିଛି ଆଉ ବହୁତ ହି ଡେଲିସିୟସ୍ ଲାଗୁଛି, ଯାହାକି ଆପଣ ଭିଡ଼ିଓରେ ବି ଦେଖିପାରୁଛନ୍ତି। ତା ଟେଷ୍ଟ ଗୋଟେ ବହୁତ ହି ଡିଫରେଣ୍ଟ ଟାଇପ୍ ଟେଷ୍ଟ ଆସେ। ତ ଯଦି ଆପଣ ଟ୍ରାଏ କରିନାହାନ୍ତି, ଘରେ ଜରୁର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଏବେ ଚାଲନ୍ତୁ ଆମେ ଚିତଉ କରିବା। ଆଉ ଚିତଉ କରିବାକୁ ହେଲେ ବି ଏକ୍ସପିରିଏନ୍ସ ଦରକାର ଆଉ ପୁରା ପରଫେକ୍ସନ୍ ଦରକାର। ଏଇଠି ଦେଖନ୍ତୁ, ଚିତଉ ହେବାକୁ ହେଲେ ଆମେ ଏଇ ଯେଉଁ କଡ଼େଇରେ କିଛି ଦେବାନି, ନା ତେଲ ନା ପାଣି ନା ଘିଅ, କିଛି ଜିନିଷ ଦେବାନି। ଆଉ ଡାଇରେକ୍ଟଲି ଏଇ ଯେଉଁ ପିଠଉଟା ଆମେ ବାଟିଥିଲେ, ତାକୁ ସର୍କଲ୍ କରି ଛାଣିଦେବା ଆଉ ତାକୁ ଘୋଡ଼େଇ ଦେବା। ମଝିରେ ମଝିରେ ଟିକେ ଟିକେ ନ ଦେଖିବା, ତାକି ସେ ପରଫେକ୍ଟ ହେଉଛି ନା ହେଉନି ଦେଖିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଆମ ଚିତଉ ଏକଦମ ରେଡ଼ି। ତ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କରିକିନି ଆମେ ଚିତଉ କରିବା। ଆମେ ଠାକୁରଙ୍କ ପାଇଁ କଲାବେଳକୁ ଟିକେ ନାକୁ ଘିଅ ୟୁଜ୍ କରିବା, କାହିଁକିନା ଯାହା ବି ହଉ ଠାକୁରଙ୍କ ପାଇଁ ସବୁ ସଦାବେଳେ ସ୍ପେଶାଲ୍ ହିଁ ରହେ। ଘିଅ ଟିକେ ନାକୁ ୟୁଜ୍ କରିକିନି କଲେ ବହୁତ ଭଲ ଲାଗେ, ନିଜକୁ ବି ସାଟିସ୍ଫ୍ୟାକ୍ସନ୍ ଲାଗେ। ଏଠି ଆମର ଘିଅ ଭାତ, ଡାଲମା ଆଉ ହ୍ୱାଇଟ୍ ମଣ୍ଡା, ଚିତଉ, ଏଣ୍ଡୁରି ପିଠା ଆଉ କ୍ଷୀର ଗଇଁଠା ଏଗୁଡ଼ା ସବୁ ରେଡ଼ି ହେଇସାରିଛି। ଏବେ ଠାକୁରଙ୍କୁ ଭୋଗ ଲଗେଇ ଦେଇକିନି ଆମେ ପୂଜା କରିନେବା। ପୂଜା କରିସାରିଲା ପରେ ସେଗୁଡ଼ାକୁ ହିଁ ଆମେ ଗ୍ରହଣ କରିବା। ପୂଜା ପୂଜି କରିସାରିଲା ପରେ ମୋ ମାମା ବୁକ୍ ପଢ଼ିବା। ଥର୍ସଡେ ପୂଜାର ଗୋଟେ ସ୍ପେସିଫିକ୍ ବୁକ୍ ଥାଏ ଆଉ ଠାକୁରଙ୍କୁ ଭଲସେ ପୂଜା କରାହେବ। ଦେନ୍ ତାପରେ ବ୍ରତ ଯେଉଁ ଗଣ୍ଠା ଗୁଣ୍ଠି ଏମିତି ଯେଉଁ ଥାଏ, ସେଗୁଡ଼ା ସବୁ ବି କରାହେବ। ବହୁତ ଜିନିଷ ଅଛି, ଯାହାକି ସେଇ ଜିନିଷର ମୁଁ ବ୍ଲଗିଂଟି କରିପାରିଲିନି, କାହିଁକିନା ମୋ ଛୁଆ ବହୁତ ଏପଟ ସେପଟ କଲା। ତେଣୁ ସେଇ ଜିନିଷକୁ ସ୍କିପ୍ କରିଦେଇକିନି ଯାହାକି ଯେମିତି ବିଧି ଥାଏ ଥର୍ସଡେ ପୂଜାର, ସେଇ ଅନୁସାରେ ଚାଲିବ।
ଘଣ୍ଟି ବଜା। ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳି ମାଗୋ ଦରିଦ୍ର ଜନର ହୁଏ ଚଳବିତ ଜୁନାଇ କୁବେର। ତୋର ଦ୍ରୋହୀ ମାନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋର ଚରିତ ମନ ଦେଇ ଯେ ଶୁଣଇ, ହିୟ ଭାବ କତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନତାକୁ ହେଉ ମହାମାହୀ। ଏଣୁ ଚରଣେ ମାଗୋ ଅଶେଷ ପ୍ରଣାମ।